ଅନ୍ତିମ ଯାତ୍ରାରେ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ମରଶରୀର। ଗାଁ ଶ୍ମଶାନରେ ହେବ ଶେଷକୃତ୍ୟ। ପାର୍ଥିବ ଶରୀରରେ ରଖାଯିବ ରଥ କାଠ। ଶେଷ ଦର୍ଶନ କରୁଛନ୍ତି ପ୍ରିୟଜନ। କାନ୍ଦ ବୋବାଳିରେ ଫାଟି ପଡୁଛି କେନ୍ଦୁଝରର ଆନନ୍ଦପୁର। ବଲାଙ୍ଗୀର ଟାଉନ ଥାନାରେ ଅର୍କେଶଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜ ଜିନିଷ ନେବାକୁ ଲୋଡ଼ିଲେ ପୁଲିସର ସହାୟତା। ଚାଲିଛି ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା। ଦେହରାଦୁନ ଥାନାରେ ପୂର୍ବରୁ ଦେଇଥିଲେ ଏତଲା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କ ବଡ଼ବାପା ପୁଅ ଭାଇ। ମଧୁବାବୁ ପେନ୍ସନ ଯୋଜନା ଏବଂ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତାରେ ନିଜକୁ ସାମିଲ ପାଇଁ ଦରଖାସ୍ତ ଲେଖିଲେ ଦିଲ୍ଲୀପ ପଟ୍ଟନାୟକ। ନିଜକୁ ଅସହାୟ ବୃଦ୍ଧ ଦର୍ଶାଇ ଭତ୍ତା ପାଇଁ ଆବେଦନ। ହିନ୍ଦୀ ଚଳଚ୍ଚିତ୍ର ବାପ ନମ୍ବରୀ ବେଟା 10 ନମ୍ବରୀର ସତ କାହାଣୀ। ଓଡ଼ିଶାରେ ନକଲି ସାର୍ଟିଫିକେଟ୍ ମାମଲାରେ ବନ୍ଧା ହେଲେ ବାପ ପୁଅ। ଜେଲ୍ ଗଲେ କଳାହାଣ୍ଡି ଭବାନୀପାଟଣାର ସ୍କୁଲ ମାଷ୍ଟର ବାପା ଓ ପୋଷ୍ଟ ମାଷ୍ଟର ପୁଅ। ଦେଶରେ ବଦଳିବ ଅପରାଧିକ ନ୍ୟାୟ ଆଇନ। ରହିବନି ଦେଶଦ୍ରୋହ ଆଇନ। ଭିଡ଼ ହିଂସା ଏବଂ ନାବାଳିକାଙ୍କ ସହିତ ଅପରାଧ ପାଇଁ ମୃତ୍ୟୁଦଣ୍ଡ। ଗଣଦୁଷ୍କର୍ମ ପାଇଁ 20 ବର୍ଷ ଜେଲ୍। ମିଥ୍ୟା ପରିଚୟ ଦେଇ ବାହା ହେଲେ ଦଣ୍ଡ ବ୍ୟବସ୍ଥା। ଦୁର୍ବ୍ୟବହାର କଲେ ମିଳିବନି ଚିକିତ୍ସା। ଡାକ୍ତରଙ୍କ ପ୍ରତି ବଢୁଥିବା ହିଂସାକୁ ଦେଖି ଜାତୀୟ ମେଡିକାଲ କମିଶନଙ୍କ ବଡ଼ ନିଷ୍ପତ୍ତି। ଚିକିତ୍ସା ପୂର୍ବରୁ ଡାକ୍ତର ଜଣାଇବେ ଖର୍ଚ୍ଚ। ଔଷଧ କମ୍ପାନୀର ପ୍ରଚାର ପାଇଁ ଡାକ୍ତର ନେଇପାରିବେ ନାହିଁ ଉପହାର। ଆଜି ବିଶ୍ୱ ହାତୀ ଦିବସ। ହାତୀ ବଂଶର ସୁରକ୍ଷା ପାଇଁ ଉତ୍ସର୍ଗ ହେଉଛି ଆଜିର ଦିନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପର୍ଯ୍ୟଟକଙ୍କର ମନୋରଞ୍ଜନ କରିବେ କୁନି ହାତୀ।